ଅବକାରୀ ବିଭାଗ ଚଢ଼ାଉରେ 1 କ୍ୱିଣ୍ଟାଲ 53 କିଲୋଗ୍ରାମ ଗଞ୍ଜେଇ ଜବତ ଘଟଣାରେ ଜଣେ ଗିରଫ। ମୟୂରଭଞ୍ଜ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କହରଙ୍କ ନିର୍ଦ୍ଦେଶ କ୍ରମେ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ କରଞ୍ଜିଆ ଅବକାରୀ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡିଙ୍କ ନେତୃତ୍ୱରେ କରଞ୍ଜିଆ ଅବକାରୀ ଓଆଇସି ରଶ୍ମିରଞ୍ଜନ ନାୟକ, ଏଏସ୍ଆଇ ଫୁଲମଣି ନାୟକ, କନେଷ୍ଟବଳ ପିତନାଥ ମୁର୍ମୁ, ଅଂଶୁମାନ ପରିଡ଼ା, ଆଲୋକ ସୁତାରଙ୍କ ସହଯୋଗରେ ରରୁଆ ଥାନା ଅନ୍ତର୍ଗତ ଶୁକ୍ରୁଳି ବ୍ଲକର ଟାଙ୍ଗିଆ ଗ୍ରାମରେ ଏକ ଘରେ ଅତର୍କିତ ଚଢ଼ାଉ କରି 1 କ୍ୱିଣ୍ଟାଲ 53 କିଲୋଗ୍ରାମ ଗଞ୍ଜେଇ ଜବତ କରି ଜଣକୁ ଗିରଫ କରିଛନ୍ତି। ଡାକ୍ତରୀ ପରୀକ୍ଷା ପରେ ଅଭିଯୁକ୍ତ ବିକାଶ ଚନ୍ଦ୍ର ଗିରିଙ୍କୁ କେସ୍ ନମ୍ବର 76/24 25ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି।
ଆଜି ସକାଳୁ ଆମର ଇନ୍ସପେକ୍ଟର ଆଉ ତାଙ୍କ ଟିମ୍ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ, ପେଟ୍ରୋଲିଂ କରୁଥିବା ସମୟରେ ଯେ ଗୋଟେ ଘରେ ଗଚ୍ଛିତ ଅଛି ବୋଲି। ଯାଇକି ରେଡ୍ କଲା ପରେ ସେମାନେ ରିକଭରି କରିଛନ୍ତି 153 କେଜି ଗଞ୍ଜେଇ।
ଏ ଭିତରେ ଘଟଣାରେ ଗିରଫ ସଂଖ୍ୟା କେତେ?
ଜଣେ ଗିରଫ ହେଇଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଯଦି ସେଥିରେ ଆଉ କିଏ ଇନଭଲ୍ଭ ଥିବେ, ତାହେଲେ ତାଙ୍କୁ ସେଥିରେ ବି ଆଟାଚ୍ କରାହେବ।
ସାର୍, ଏତେ ପରିମାଣରେ ଗଞ୍ଜେଇ ଗଚ୍ଛିତ ଥିବା ସତ୍ତ୍ୱେ ପୂର୍ବରୁ କୌଣସି ଚଢ଼ଉ ହୋଇନଥିବା?
ନାଇଁ, ଆମେ କିଛି ଦିନ ହେଲା ପାଇଁ ରଖିଥିଲୁ, ତାଙ୍କୁ ଟ୍ରାକ୍ରେ ରଖିଥିଲୁ। ଆଗରୁ ଥରେ ସେ ଏସ୍କେପ୍ କରିଯାଇଥିଲେ। ଫାଇନାଲି ଆମେ ତାଙ୍କୁ ସକ୍ସେସଫୁଲ୍ ହେଲୁ ତାଙ୍କୁ ଧରିବା ପାଇଁ।
କେତେ ସାର୍ ପରିମାଣ ହେବ?
153 କେଜି, କ୍ୱିଣ୍ଟାଲ 53 କିଲୋ।
ଆନୁମାନିକ ମୂଲ୍ୟଟା?
ଆନୁମାନିକ ମୂଲ୍ୟ 15 ଲକ୍ଷ ପାଖାପାଖି ହେବ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍। ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।